ଯେ ଶାହା ନବୀନଙ୍କ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେଡି ବିରୋଧରେ କେମିତି ଲଢ଼ିବ ବିଜେପି, ବଢ଼ିଲା ଦ୍ୱନ୍ଦ୍ୱ।
ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ସଭାପତି ପୁଣି ଥରେ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ସମସ୍ତ ନେତା
ଗତକାଲି ପ୍ରଥମେ ନବୀନ ଓ ଶାହା ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ଉଭୟ ପରସ୍ପରକୁ ପ୍ରଶଂସା ମଧ୍ୟ କରିଥିଲେ। ଅପରାହ୍ନରେ କିନ୍ତୁ ବିଜେପି ଦଳୀୟ ନେତାଙ୍କୁ 24 ମୁକାବିଲାର ମନ୍ତ୍ର ଦେଇଛନ୍ତି ଶାହା।
ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ବିଜେପିର ବରିଷ୍ଠ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଥିବେ କିଭଳି ଭାବରେ ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି।
ତୃଣମୂଳ ସ୍ତରରୁ ଦୁର୍ନୀତି ଓ ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ଗୋଟିଏ ପଟେ ପ୍ରମୁଖ ପ୍ରତିପକ୍ଷ ଦଳର ସୁପ୍ରିମୋଙ୍କ ସରକାରଙ୍କୁ ପ୍ରଶଂସା, ଅନ୍ୟପଟେ ଦୁର୍ନୀତି କଥା କହି ଲଢ଼େଇ କରିବାକୁ ବାର୍ତ୍ତା ଦେବା ରାଜ୍ୟ ବିଜେପି ଶିବିରକୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି।
ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏକ ବିରାଟ ପୁଷ୍ପଗୁଚ୍ଛ ଅଣାଯାଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କିଭଳି କରାଯାଉଛି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି।
ବିଜେପି ନେତା ଶାହାଙ୍କ ଉଦ୍ବୋଧନରେ ଉତ୍ସାହିତ, ଅନ୍ୟପଟେ କେନ୍ଦ୍ର ନବୀନଙ୍କୁ ପ୍ରଶଂସା କରିବା ପରେ ବିଜେଡି ଆହୁରି ଉତ୍ସାହିତ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ପୁଣି ଥରେ ରେକର୍ଡ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏକପାଖିଆ ନିର୍ବାଚନ ହେବ, 125 ଆସନରେ ଦଳ ବିଜୟୀ ହେବ। ବିଜେପିର ଆନ୍ଦୋଳନ ଆହ୍ୱାନ କେବଳ ଏକ ଫମ୍ପା ଆୱାଜ।
ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି। ଆଦରଣୀୟ ଗୃହମନ୍ତ୍ରୀ ଆମ ସାଙ୍ଗରେ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ କର୍ମୀମାନଙ୍କୁ କହିଛନ୍ତି ଯେ ପଞ୍ଚାୟତ ଠାରୁ, ଗାଁ ଠାରୁ ଉପର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯୋଉ ବିଜୁ ଜନତା ଦଳର ପକ୍ଷ ରହିଛି, ଯୋଉଥିରେ କି ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟି ଅଛି, ତାକୁ ନେଇକି ଉଜାଗର କର, ଆନ୍ଦୋଳନ କର ଆଉ ବୁଥକୁ ମଜବୁତ କର। ଏଇଟା ବହୁତ ଗୁଡ଼େ କଥା ଆମକୁ କୁହାଗଲା, ବହୁତ ପରାମର୍ଶ ମିଳିଛି।
ନିର୍ବାଚନ ଇଏ ତ ଶୁଣନ୍ତୁ, ଓଡ଼ିଶାର ୱାନ୍ ସାଇଡ୍ ଇଏ। ଆଉ ଏଠି ନିର୍ବାଚନ କ'ଣ ଅଛି କ'ଣ ନାହିଁ, ଗୋଟିଏ ଦଳ ଦେଖୁଛନ୍ତି ବିଜୁ ଜନତା ଦଳ, ନବୀନ ବାବୁଙ୍କ ଇଏରେ 4.5 କୋଟି ଲୋକ ସମସ୍ତଙ୍କ ତାଙ୍କର ଆସ୍ଥା ଭାଜନ। ତେଣୁକରି ସମସ୍ତେ ନବୀନ ବାବୁ ଭାବୁଛନ୍ତି ଇଏ କିଛି ହେବନି, ଇଏ ଯେତିକି ଅଛନ୍ତି ବିଜୁ ବାବୁ ଯେଉଁ ଥିଲେ 123, ତାକୁ ଆଉ ଦେଖିବେ ରେକର୍ଡ଼। ଇଏ ସିଏ ସବୁ ଫମ୍ପା ଆବାଜ, ଇଏ କିଛି ନାହିଁ, ସେ ଦୁର୍ବାର ହେବନି। ବିଜୁ ବାବୁ ଦେଖିବେ 123 ହେଇଥିଲା, ଇଏ 125 ଦେଇଯିବେ ଏଥର।
ବଡ଼ କଥା ହେଉଛି, ଏହି ସରକାରୀ କାର୍ଯ୍ୟକ୍ରମ ପରେ ଯେତେବେଳେ ଅମିତ ଶାହାଙ୍କର ବିଜେପି କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ରହିଥିଲା, ତେବେ ଆଲୋଚନା ତା ପୂର୍ବରୁ କରାଯାଉଥିଲା ଯେ ବୈଠକରେ ପ୍ରକୃତରେ କ'ଣ ଆଲୋଚନା ବା ଚର୍ଚ୍ଚା ହୋଇପାରେ।
Ladies and gentlemen, please put your hands together. The four laning of Kamakhyanagar Dhubri section of NH53 on EPC has been dedicated to nation by Shri Amit Shah ji in the presence of Honorable Chief Minister Odisha and Honorable Union Minister Shri Dharmendra Pradhan.
ତେବେ ଏସବୁ ଭିତରେ ବିଜେପି ଦଳୀୟ ନେତାଙ୍କୁ 24 ମୁକାବିଲାର ମନ୍ତ୍ର ମଧ୍ୟ ଦେଇଥିଲେ Shah, କିନ୍ତୁ ଏହାକୁ ଫମ୍ପା ଆୱାଜ ବୋଲି BJD ପକ୍ଷରୁ କୁହାଯାଇଛି।
Thank you, dignitaries, for doing the honor.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଛନ୍ତି।
Coming up next is
ଶ୍ରୀଯୁକ୍ତ ଦାସ, ଆମେ ଦେଖିଥିଲେ ଗୋଟିଏ ମଞ୍ଚରେ ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କୁ ଉଭୟ ଉଭୟଙ୍କର ପ୍ରଶଂସା କରିଥିଲେ।
ପରିଚୟ ବେଳେ ଓଡ଼ିଶା ପାଇଁ ଦାୟିତ୍ୱ के लिए आए हैं और एक प्रकार से मेरे गांव को।
ତା ବାଦ ବିଜେପିର କର୍ମକର୍ତ୍ତାମାନଙ୍କୁ 24 ନିର୍ବାଚନ ପାଇଁ ମନ୍ତ୍ର ଦେଇଥିଲେ ଅମିତ ଶାହ। ତେବେ ଏସବୁ ଭିତରେ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
Ladies and gentlemen, please put your hands together. The four laning of Kamakhyanagar Dhubri section of NH53 on EPC has been dedicated to nation.
ଉଭୟ ଦଳଙ୍କର ଆଭିମୁଖ୍ୟ କେଉଁଭଳି ରହିପାରେ?
ଦେଖନ୍ତୁ, ଏଇ ଯୋଉ ହେଲା ବିଜେଡି ବିଜେପି ଭିତରେ ଯୋଉ ଧରଣର ବୁଝାମଣା ଉଚ୍ଚ ସ୍ତରରେ ହଉଛି, ସେଇଟା ନିଶ୍ଚିତ ଭାବରେ ବିଜେପି ଦଳ ଭିତରେ ମଧ୍ୟ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ବିଜେଡି ଭିତରେ ମଧ୍ୟ କରିଛି। ତ ଅମିତ ଶାହ ଯେତେବେଳେ ଆସିଥିଲେ, ଦି ଜଣଙ୍କୁ ପ୍ରଶଂସା କଲେ, ଧନ୍ୟବାଦ ଜଣେଇଲେ ଯେଭଳି ଭାବରେ ବିଜେଡି ଯେଭଳି ଭାବରେ କେନ୍ଦ୍ର ବିଜେପି ସରକାରଙ୍କୁ ସମର୍ଥନ ଘୋଷଣା କରିଛି। ଦ୍ୱିତୀୟ କଥା ହଉଛି, ଏଥିରେ ବିଜେପି ଭିତରେ ସେ ଜାଣିଛନ୍ତି ବିଜେପି ଭିତରେ କିଛି ନିଶ୍ଚୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, କାରଣ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ। ତେଣୁ ସେ ଦଳର କର୍ମୀମାନଙ୍କୁ ବୁଝିବା ତାଙ୍କର ମଧ୍ୟ ଆବଶ୍ୟକତା ଥିଲା। ସେ କାଲି ତିନିଟା ପର୍ଯ୍ୟାୟରେ ସେ ଲୋକମାନଙ୍କୁ ବୁଝେଇ ଦେଇଛନ୍ତି ଯେ ଆମେ ଯେମିତି ଲଢ଼ିବା କଥା ଲଢ଼ିବା ଏବଂ ତମେ ଗ୍ରାଉଣ୍ଡ ପ୍ରସ୍ତୁତ କର, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଆପଣମାନଙ୍କ ପାଇଁ ଆସି ଲଢ଼ିବ ଏଇଟା ଭାବନି, ତମକୁ ଏଠି କାମ କରି ଲଢ଼ିବାକୁ ପଡ଼ିବ। ଏବଂ କଣ କଣ ଲଢ଼ିବ, ଗ୍ରାମାଞ୍ଚଳକୁ ଯା, ପଞ୍ଚାୟତ ସ୍ତରକୁ ଯା, ପଞ୍ଚାୟତ ସ୍ତର ଦେଖ, କେନ୍ଦ୍ରୀୟ ଯୋଜନା ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ ସିଏ ପହଞ୍ଚି ପାରୁନି କାହିଁ ତାକୁ ଦେଖ, ପଞ୍ଚାୟତ ସ୍ତର ଦୁର୍ନୀତିକି ଦେଖ, ଆକୁ କହିଛନ୍ତି। କିନ୍ତୁ ରାଜ୍ୟ ସ୍ତରକୁ ଏମାନେ ଆଗରୁ ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ ବିଜେପି ନେତାମାନେ ଟାର୍ଗେଟ କରୁଥିଲେ ଯୋଉ ଯୋଉ ପ୍ରସଙ୍ଗ ଉପରେ, ସେଗୁଡ଼ିକ ସେ କହିନାହାନ୍ତି। ତେଣୁ ରାଜ୍ୟ ସ୍ତରର ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରିକି ଯୋଉମାନେ ବିଜେପିର ରାଜ୍ୟ ନେତାମାନେ ଯେଉଁଭଳି ଭାବରେ କହୁଥିଲେ, ମୁଁ ଭାବୁଛି କହିନାହାନ୍ତି। କିନ୍ତୁ ବହୁତ ବଡ଼ କଥା ହଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଆସି ଆପଣ ପାଇଁ ସବୁ କରିଦେବ ଏଠି, ଏ କଥା ଭାବନି। ଆପଣଙ୍କୁ କରିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ବୁଥକୁ ସଜାଡ଼ିବାକୁ ପଡ଼ିବ, ଗାଁର ପଞ୍ଚାୟତ ସ୍ତର କଥା ଲେଖ, ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଲୋକ ପହଞ୍ଚୁ ନାହିଁ ଦେଖ, ତାକୁ ନେଇକି ଜନ ଆନ୍ଦୋଳନ କର, ଲୋକ ଭିତରେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କର। କିନ୍ତୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ବିଜେପି ନେତୃତ୍ୱର ପ୍ରଶଂସା ଯେଭଳି ଭାବରେ କରାଗଲା ସେଟା ଅବ୍ୟାହତ ରହିବ। ଆପଣ ଦେଖନ୍ତୁ, କାରଣ ଏଇ ଦିନ ଭିତରେ ଗୋଟେ ଭଲ ଧରଣ ବୁଝାମଣା ହେଇଛି। ବର୍ତ୍ତମାନ 2024 ପରିପ୍ରେକ୍ଷୀରେ ଯେତେବେଳେ ଇଣ୍ଡିଆ ମହା ବିରୋଧୀ ମାନଙ୍କର ମେଣ୍ଟ ଇଣ୍ଡିଆ ହେଇଯାଇଛି, ସେଥିରେ ବିଜେଡିର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ବିଜେଡି ଏଇ ସମୟରେ ଯେପରି ଭାବରେ ବିଜେପିକି ସମର୍ଥନ ଦେଇଛି, ଅନାସ୍ଥା ପ୍ରସ୍ତାବଠୁ ଆରମ୍ଭ କରି ଦିଲ୍ଲୀ ଇଏରେ। ତେଣୁ ସେଇଟା ଗୋଟେ କୋଉଠି ନା କୋଉଠି ବଡ଼ ଉଚ୍ଚ ସ୍ତରରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ଦେଖିଲେ ମାନେ ମଞ୍ଚରେ ଦେଖିଲେ ଏବଂ ଅମିତ ଶାହା ପାର୍ଟି ଅଫିସରେ ମଧ୍ୟ ଯାଇକି ମୁଁ ଭାବୁଛି ଦଳର କର୍ମୀମାନଙ୍କୁ ଆମେ କୋଉ ପର୍ଯ୍ୟନ୍ତ ଯାଇପାରିବା, କେତେ ବାଟ ଯାଇପାରିବା, କଣ କହିପାରିବା, ତାକୁ ମଧ୍ୟ କହିଦେଇଛନ୍ତି।
ନିହାତି ରୂପେ ଆଗାମୀ ଦିନରେ ତାହା ଜଣାପଡ଼ିବ। ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେପି ବିଜେଡି ଭିତରେ ଗୋଟିଏ ବୁଝାମଣାରେ ଚାଲିଛି, କିନ୍ତୁ ଆଗାମୀ ଦିନରେ ଉଭୟ ଦଳ ପରସ୍ପର ପ୍ରତି କ'ଣ ଆଭିମୁଖ୍ୟ ରଖୁଛନ୍ତି ସେତେବେଳେ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।